ମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ମା ପରମେ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ବନ୍ଦେ ମାତରମ୍। ଶୁଭ ଅପରାହ୍ନ। ଏହି ଅପରାହ୍ନରେ ମା ଏବଂ ପ୍ରଭୁଙ୍କୁ ଶତ ପ୍ରଣାମ। ଉପସ୍ଥିତ ସମସ୍ତ ଅଭୀପ୍ସୁ ମାତୃ ସନ୍ତାନ ଭାଇଙ୍କ ଅନ୍ତର ଭରା ପ୍ରଣାମ, ଅନେକ ଶ୍ରଦ୍ଧା ଓ ଶୁଭେଚ୍ଛା। ଆଜିର ସମସ୍ତ କାର୍ଯ୍ୟସୂଚୀ ମା ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପିତ। ଆଜିର ଆଲୋଚନା କାର୍ଯ୍ୟକ୍ରମକୁ ଯିବା। ଆମେ ଆସନ୍ତାକାଲିର କାର୍ଯ୍ୟସୂଚୀ ଆଜିର ଆଲୋଚନା ପରେ ସ୍ଥିର କରିବା। ମା ଆଜିର ଆଲୋଚନା କରିବେ ଭାବିପ୍ରିୟା ଆପା। ମାତୃ ରଚନାବଳୀ ଚତୁର୍ଦ୍ଦଶ ଖଣ୍ଡ ଚତୁର୍ଥ ଭାଗ ବାଧା ଚାପ୍ଟରଟି ର 200 ଇଂଲିଶ ବହିଟିର 249 ପୃଷ୍ଠାରେ ଥିବା ବାଣୀ ପ୍ରଶ୍ନଟିରୁ ଆରମ୍ଭ ହୋଇଛି 22 ଅକ୍ଟୋବର 1964 ପର୍ଯ୍ୟନ୍ତ। ଅପାଙ୍କୁ ଅନୁରୋଧ, ଅପା ତାଙ୍କର ଆଲୋଚନା ରଖନ୍ତୁ। ମା ଅପା ବନ୍ଦେ ମାତରମ୍। ପ୍ରଣାମ ଅପା।
ପ୍ରଣାମ ଅପା, ବନ୍ଦେ ମାତରମ୍। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ଦୁଇ ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। ସମସ୍ତ ଆସ୍ପୃହାଶୀଳ ଆତ୍ମାଙ୍କୁ ପ୍ରଣାମ। ପ୍ରଣାମ ଅପା। ମାତୃ ରଚନାବଳୀ ମାଙ୍କ ବର୍ଣ୍ଣନା, ଚତୁର୍ଦ୍ଦଶ ଖଣ୍ଡ ବା ଭଲ୍ୟୁମ 14, ଚତୁର୍ଥ ଭାଗ, ୱିକନେସ୍। ୱିକନେସ୍ ବାଣୀକି ଆଲୋଚନା ପୂର୍ବରୁ ଟିକେ କହୁଛି। ଏହି ୱିକନେସ୍ ମା ସାହବ ମାଲୋ। ୱିକନେସ୍ ହଉଛି ଆଳସ୍ୟ, ଅବସାଦ, କ୍ଳାନ୍ତି, ତାମସିକତା, ଯୋଉଟା କି ଲେଜିନେସ୍, ଟାୟାର୍ଡନେସ୍, ଫାଟିଗ୍, ତାମସ। ଏଗୁଡ଼ା ସବୁ ଯେତେବେଳେ ଶରୀରରେ ଥାଏ, ପୂର୍ଣ୍ଣତା ନଥାଏ, ତେଣୁ ଏଗୁଡ଼ା ସବୁ ଦେଖାଯାଏ। ଆଉ ୱିକନେସ୍ ଏଗୁଡ଼ା ସବୁ ଥିଲେ ଆମ ଜୀବନର ଗୁରୁତ୍ୱ ବୁଝିପାରିନଥାଉ। ଶାନ୍ତିହୀନତା, ଦୁର୍ବଳତା, ନିର୍ବଳତା ମଧ୍ୟରେ ଗତି କରିଥାଉ। କ୍ଳାନ୍ତି ଅଗ୍ରଗତିର ଅଭାବ ଦର୍ଶାଏ। ଅବସାଦ, ନିରୁତ୍ସାହିତ, ହତାଶା ଜୀବନକୁ ଦୁଃଖମୟ କରେ। ଏସବୁ ଅବସାଦର ଲକ୍ଷଣ। ଆମ ସାଧନାରେ ବାଧକ, ଇଚ୍ଛା ଶକ୍ତିର ଘୋର ଅଭାବ। ତେଣୁ ଆମ କାମ କରିବାର ଆନନ୍ଦ ନଥାଏ, କ୍ଳାନ୍ତି ଆସେ, କାର୍ଯ୍ୟରେ ବାଧା ଆସେ। ଆମେ କାର୍ଯ୍ୟଟିକୁ ମାଙ୍କୁ ସମର୍ପଣ କରିଦେବା ଯେତେବେଳେ, ସେଟା ଆଶୀର୍ବାଦ ପ୍ରସାଦ ରୂପରେ ହେଇଯିବ, ପରିଣତ ହେବ। ଇଚ୍ଛା ହେବ ମୁଁ ପାରିବି, ତାପରେ ଆତ୍ମସନ୍ତୋଷ ଦେବ। ତେଣୁ କ୍ଳାନ୍ତି ଅବସାଦ କମିଯିବ। ତେଣୁ ଏଠି ସେଥିପାଇଁ ଆମକୁ ମନକୁ ଉତ୍ସାହରେ ରଖିବାକୁ ପଡିବ, ନହେଲେ ମନର ଭାରାକ୍ରାନ୍ତ ଶରୀରର ଉପରେ ଭାବ ଆସେ। ତେଣୁ ଆଖି ଡାଟା ନିଏ, ଶରୀର ତାକୁ କାମରେ କରି ଦେଖାଏ। ତେଣୁ ମେଡିଟେସନ, ଧ୍ୟାନ, ଶ୍ରବଣ, ଚିନ୍ତନ, ମନନ ଏଇସବୁ ମାଧ୍ୟମରେ କରିବାକୁ ହେବ। ନହେଲେ ଆଳସ୍ୟ ଆମ ଜୀବନର ବିରାଟ ଶତ୍ରୁ। ମଣିଷ ଜୀବନ ଅମୂଲ୍ୟ ଜୀବନ। ସେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପାଦରେ ନିଜକୁ ପରଖେ, ନିରଖେ, ନିଜ ମନ, ମସ୍ତିଷ୍କ, ଶରୀରକୁ ପରଖେ। ମୋର ଲକ୍ଷ୍ୟ କଣ, ମୁଁ କଣ କରିବି, ସଚେତନ ହବ, ଜୀବନର ମୂଲ୍ୟ ବୁଝିବ। ଏ ଜୀବନର ବାଧକ ଆଳସ୍ୟ। ତେଣୁ ଅବସାଦ, କ୍ଳାନ୍ତି, ତାମସିକତା ପରିବର୍ତ୍ତନ କରିବାକୁ ପଡିବ। ତେଣୁ ଯିବାକୁ ହେଲେ ଆମକୁ ଉନ୍ନତ ବା ଅବସ୍ଥାକୁ ଯିବାକୁ ପଡିବ। ତେଣୁ ପ୍ରସ୍ତୁତ ହେବାକୁ ପଡିବ। ଆଳସ୍ୟରୁ ମୁକ୍ତି ହେଲେ ଜୀବନର ଉଦ୍ଦେଶ୍ୟ ପୂରଣ ହେବ। ତେଣୁ ଆଳସ୍ୟ ମନରେ ଥାଏ। ତେଣୁ ମାନସିକ ଆଳସ୍ୟ ଜୀବନର ଲକ୍ଷ୍ୟ ନଥିଲେ, ଯେତେବେଳେ ଲକ୍ଷ୍ୟ ନାହିଁ, କଣ କରିବି, କେତେ ସମୟରେ କରିବି, କାହିଁକି କରିବି, ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ନହେଲେ ମନରେ ଏସବୁ ବସା ବାନ୍ଧିଯାଏ, ଜଙ୍କ ଲାଗିଯାଏ, କଳଙ୍କ ଲାଗିଯାଏ। ଯେତେ ବଡ ଅସ୍ତ୍ର ହେଉ, ଯଦି ଉପଯୋଗରେ ନ ଆସେ, ତେଣୁ କଳଙ୍କ ଲାଗିବ। ଠିକ ସେମିତି ଆପଣଙ୍କର ଯୋଉ ଆମ ସମସ୍ତଙ୍କର ଯେତେ ଆମେ ଅଛୁ, ମନ, ପ୍ରାଣ, ଶରୀର, ମସ୍ତିଷ୍କ ଯେତେ ଉଚ୍ଚତର ହେଉଥାଉ, ତାକୁ ଯଦି ଲକ୍ଷ୍ୟ ନାହିଁ, ଯେତେ ନୀଚ ହଉ ତ ଉଚ୍ଚ ହେଉ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହିଁ ଆମକୁ ଆଗକୁ ନେଇଥାଏ। ଯଦି ଲକ୍ଷ୍ୟ ନାହିଁ, ସେଠି ଦୁର୍ବଳ ହେବା, ୱିକନେସ୍ ମାଡ଼ି ବସିବ। କେତେବେଳେ? ଯେତେବେଳେ ଆମେ ଆମ ଚିନ୍ତା ମାଧ୍ୟମରେ ମାଡ଼ି ବସିବ ଆମ ଅବସାଦ, ଆମର ଆଳସ୍ୟ, କ୍ଳାନ୍ତି, ତାମସିକତା ସେତେବେଳେ ଆସିକି ପ୍ରବେଶ କରିଯିବ। ତେଣୁ ମନରେ ସେତେବେଳେ ଆସିବ, ମନରେ ଅତୀତର ବିଚାର, ବର୍ତ୍ତମାନର ବିଚାର, ଭବିଷ୍ୟତର ଭୟ, ଏ ବିଚାର ଶୋଷଣ କରିବ। ଏ ବିଚାର ଯେତେବେଳେ ଶୋଷଣ କରିବ, ଆମକୁ ଅଣନିଶ୍ୱାସୀ ଲାଗିବ। ଆମେ ସେହି ଜାଗାକୁ ଯିବା ପାଇଁ ସାହସ ପାଇବା ନାହିଁ, ଭୟ ସୃଷ୍ଟି କରିବ। ତେଣୁ ମାଙ୍କୁ ବ୍ୟାକୁଳତାର ସହିତ ଡାକିବାକୁ ପଡିବ, କାରଣ ୟାକୁ ଡାକିବାକୁ ହେଲେ କେବଳ ମା ହିଁ ପାର କରିବେ। ତେଣୁ ଚିନ୍ତା ତେଣୁ ଅଗ୍ରଗତର ବାଧକ ହେବ। ତେଣୁ ମନ ଚାଙ୍ଗା ତ ଗଡ଼ିଆ ଗଙ୍ଗା। ତେଣୁ ମନକୁ ଚେତନାରେ ଶ୍ରବଣ, ଚିନ୍ତନ, ମନନ, ବହି ପଢିବା। ଜଲ୍ଦି ଜଲ୍ଦି କହୁଛି, ସମୟ ହବ କି ନାହିଁ କହିଲେ ବହୁତ ହେବ, ତେଣୁ ଟିକେ ଶୀଘ୍ର କହିଦଉଛି। ତେଣୁ ଆକୁ ଆମେ ସେଇ ସାଧନା କ୍ଷେତ୍ରରେ ନବା, ସେଇ ସଙ୍ଗତରେ ରହିବା, ଦେଶୀ ସଙ୍ଗତ ବେଶୀ ରଙ୍ଗତ। ତେଣୁ ଆମ ଭାବ ପ୍ରବଣତା ଆମର ଆତ୍ମବିଶ୍ୱାସକୁ ବଢେଇବ କେତେବେଳେ? ଯେତେବେଳେ ଆମେ ସାଧନାରେ ରହିବା। ତେଣୁ ତାପରେ ମୁଁ ଟିକେ ବାଣୀକି ପଳେଇ ଯାଉଛି, ବାଣୀ ଆଲୋଚନା କରୁଛି। ବାଣୀ, ପ୍ରଥମ ବାଣୀଟି ଅଛି, "About every 10 days I have an attack of fatigue and exhaustion which has a tendency to turn into the inertia and discouragement. Take no notice of it and go on with your program as usual. It is the quickest way of getting rid of it." ଓଡ଼ିଆଟି ହେଲା ହଉଛି, ପ୍ରାୟ ପ୍ରତି 10 ଦିନରେ ମତେ ସଂସାର ଯାକର କ୍ଳାନ୍ତି ଆସି ମାଡ଼ି ବସୁଛି ଏବଂ ତାହା କ୍ରମେ ଜଡ଼ତା ଏବଂ ଉତ୍ସାହହୀନତାରେ ପରିଣତ ହେବାକୁ ମନ କରୁଥିବା ପରି ବୋଧେ ହଉଛି। ତେଣୁ ଏଠି ଜଣେ ପଚାରୁଛନ୍ତି ମାଙ୍କୁ ଏଇ କୋଶ୍ଚିନ୍ଟି। ତେଣୁ ମା ହେରି କହୁଛନ୍ତି, ସେଥିପ୍ରତି ତୁମେ ଆଦୌ କୌଣସି ଦୃଷ୍ଟି ଦିଅ ନାହିଁ ଏବଂ ସବୁଦିନ ପରି ଆପଣାର କାର୍ଯ୍ୟକ୍ରମଟିକୁ ଅବ୍ୟାହତ ରଖିଥାଅ। କ୍ଳାନ୍ତିରୁ ମୁକ୍ତି ଲାଭ କରିବା ଲାଗି ଏହା ହିଁ ସବୁଠାରୁ ଶୀଘ୍ର କାର୍ଯ୍ୟକାରୀ ହେଉଥିବାର ଉପାୟ। ତେଣୁ ଏଠି ମା କହୁଛନ୍ତି, ଜଣେ ଯେତେବେଳେ ମାଙ୍କୁ ପଚାରୁଛନ୍ତି, ପ୍ରତି 10 ଦିନରେ ସଂସାରରେ ଯେତେ ସବୁ କ୍ଳାନ୍ତି ଆସି ମତେ ମାଡ଼ି ବସୁଛି। କ୍ଳାନ୍ତି ଶାନ୍ତିକୁ ନଷ୍ଟ କରେ ଆଉ ଆମ ଭିତରେ ଶାନ୍ତିହୀନତା, ଶକ୍ତିହୀନତା, ଦୁର୍ବଳତା, ନିର୍ବଳତା ଦେଖାଦେଇଥାଏ। କ୍ଳାନ୍ତି ଅଗ୍ରଗତିର ଅଭାବ ଥାଏ, ତେଣୁ ବାଧକ ସାଜେ। ତେଣୁ ଅବସାଦ, ନିରୁତ୍ସାହିତ, ହତାଶା, ଇଚ୍ଛା ଶକ୍ତିର ଘୋର ଅଭାବ ହେତୁ ଏସବୁ ହୋଇଥାଏ। କ୍ଳାନ୍ତି ଯେତେବେଳେ ମାଡ଼ି ବସେ, ତାହା ଜଡ଼ତା, ଉତ୍ସାହୀନତାରେ ପରିଣତ ହୁଏ ବୋଲି ବୋଧ ହୁଏ। ତେଣୁ ଜଡ଼ତା ଯେତେବେଳେ ହଉଛି, ଏସବୁ ଅଛି। ତେଣୁ ମା ଏଠି କହୁଛନ୍ତି ଯେ କେବଳ ଆମକୁ ସଚେତନ ହେବାକୁ ହେବ। ତେଣୁ କ୍ଳାନ୍ତି ଯେତେବେଳେ ମାଡ଼ି ବସେ, ତାହା ଜଣେ ମାନେ ଯେମିତି ଜଡ଼ ପଡି ରହିବା, ଆଗକୁ ଯାଉନି, ପଛକୁ ଯାଉନି, ଯେମିତି କାର୍ଯ୍ୟରେ ଆନନ୍ଦ ନଥାଏ, ଯୋଉ ଉତ୍ସାହ ନଥାଏ, ଠେଲି ପେଲିକି ଯେମିତି ନବାକୁ ପଡେ, ବାଧ୍ୟକତା, ଯେମିତି ମୋର ପରିସ୍ଥିତି ମତେ ଠେଲୁଛି, ମୁଁ ବାଧ୍ୟ ହେଇକି ଚାଲୁଛି ଯେମିତି। ତେଣୁ ମାଙ୍କୁ ପଚାରୁଛନ୍ତି, ଏମିତି କଣ ପାଇଁ ହେଉଛି? ତେଣୁ ମା ଉତ୍ତର ଦଉଛନ୍ତି, ମା କହୁଛନ୍ତି, ତୁମେ ଯୋଉ କାରଣ ଗୁଡିକ ତୁମକୁ ଚିନ୍ତିତ, ଅବସାଦ ଆଣୁଛି, ତାମସିକତା ଆଣୁଛି, ତା ପ୍ରତି ଦୃଷ୍ଟି ଦିଅ ନାହିଁ। ସବୁଦିନ ଯେଉଁ ସାହସ କାମ କରୁଥିଲ, ଆନନ୍ଦରେ କାମ କରୁଥିଲ, ଯେ ଆମେ 10 ଦିନଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ମୁଁ ଆଗରୁ ବି ମୁଁ ଯୋଉ ମା ସେ ଆଗ ଷ୍ଟେପକୁ ମନେ ପକେଇବା ପାଇଁ କହୁଛନ୍ତି ଯେ 10 ଦିନଟା ଯଦି ମାଡ଼ି ବସିଛି, ଆଗକୁ ତୁମେ ଯୋଉ ସାହସର ସହିତ କରୁଥିଲ, ଧୈର୍ଯ୍ୟର ସହିତ କରୁଥିଲ, ସେଗୁଡା ସବୁ ମନେ ପକେଇକି ସେ ଅଭ୍ୟାସଟିକୁ ଦୃଷ୍ଟି ଦିଅ ଆଉ ଅବ୍ୟାହତ ରଖ ସବୁବେଳେ ପାଇଁ। ଆଉ ତୁମ ଯେତେ ଅଭ୍ୟାସ କରିବ, ଆଗକୁ ମାଡ଼ି ଚାଲିବ, ସେତେବେଳେ ଏଗୁଡା ସବୁ ଆସିବ ନାହିଁ। ଆମ ଅନ୍ତରରେ ସାମାନ୍ୟ ଟିକେ ଯଦି ସୌନ୍ଦର୍ଯ୍ୟ ଆଉ ଜ୍ଞାନ ଭାବ ରଖିବା, ତାହେଲେ ଆମ ଭିତରେ ବିରାଟ ତେଣୁ ସମାଜର ଭାବ ଉଦ୍ରେକ କରିବ। ତେଣୁ କ୍ଳାନ୍ତି ମୋର କ୍ଷତି କରୁଛି, ତେଣୁ ମୁଁ ମାଙ୍କୁ ଦେଇଦେବି। ମନଟିକୁ ଅନ୍ୟ କାର୍ଯ୍ୟରେ, ଯେମିତି ପୁସ୍ତକ ପଢିବା, କବିତା ଲେଖିବା, ମନରେ ମାଙ୍କର ରୂପକୁ ଦେଖିବା, ବିଚାର ଆଣିବା, ମନେ ପକେଇବା, ସବୁବେଳେ ସ୍ଥିତ ଯେମିତି। କାହିଁକି ନା ମୁଁ ବି ବହୁତ ଚିନ୍ତାରେ ଆଗରୁ ରହୁଥିଲି, କିନ୍ତୁ ଏଇଗୁଡା ସବୁ ମତେ କାଢି ଦେଇଛି ବହୁତ କିଛି ପରିସ୍ଥିତି। ତେଣୁ ସେଟା ଗୁଡା ସବୁ ମାଡି ବସେ। ଅଳସୁଆମି କେବେ ବି ମୁଁ କରେନି।
ତେଣୁ ମନରେ ମାଙ୍କ ରୂପକୁ ମନେ ପକାଇବି, ସବୁବେଳେ ସ୍ମିତ ହସମୁଖ ରହିବି, ମାନେ ସ୍ମିତ ହାସ୍ୟ ରଖୁଥିବି, ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କର ସୌନ୍ଦର୍ଯ୍ୟ ଖୋଜିବି, ମୋ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ମାନେ ଯେମିତି ମୁଁ ପ୍ଲାନିଂ କରିବି, ଏ କାର୍ଯ୍ୟକ୍ରମଟି ଏଇ ଏଇ ଦିଗରେ ଏମିତି ଏମିତି କରିବା ଦରକାର, ସମୟ ଏଗୁଡ଼ା ଯେତେବେଳେ ପ୍ଲାନ୍ କରିଦେବି, ମତେ କ୍ଳାନ୍ତି ଆସିପାରିବ ନାହିଁ, ଅବ୍ୟାହତ କରିବ ନାହିଁ। ତେଣୁ ମୋର ପ୍ରୋଗ୍ରେସ କୋଉଠି ନା ମୁଁ କେମିତି ଭାବରେ ନିଜକୁ ଗଢୁଛି ଆଉ ମୁଁ କେମିତି ବଢୁଛି। ତେଣୁ ମୁଁ ସିନା ଖାଲି ବସିଲେ ଡିପ୍ରେସନ ଆସିବ କି ମତେ ଅବସାଦ ଆସିବ, ଯାହା ସବୁ ୱିକନେସ୍ ଅଛି। ମୁଁ ଯଦି ମୋ ଶରୀରର ମାଷ୍ଟରୀ ହେବି, ତ ମୁଁ ଯଦି ଶରୀର ଉପରକୁ ବହୁତ ଆସିବ, କିନ୍ତୁ ଆମକୁ ତାକୁ କଠିନତାର ସହିତ ପାର କରିବାର ଅଛି। ଇଚ୍ଛା ହଉଥିବ ଶୋଇବା ପାଇଁ, କିନ୍ତୁ ମାଙ୍କୁ ଡାକିବା, ମା ଏଇଟା କାହିଁକି ଆସୁଛି, ମତେ ଟିକେ କାଢି ନିଅ, ମୁଁ ଚାହୁଁନାହିଁ ଏଗୁଡା ସବୁ ଆସିବା ପାଇଁ। ଏଗୁଡା ଯେତେବେଳେ ପ୍ରାର୍ଥନା କରିବା, ମା ବଳ, ଶକ୍ତି, ବେଗ, ସବୁ ସାମର୍ଥ୍ୟ ଦେଇଦେବେ। ତେଣୁ ଦୃଷ୍ଟି ନ ଆମେ ସେଥିପ୍ରତି ଦୃଷ୍ଟି ଦବା, ଦୃଷ୍ଟିକୁ ଉଚ୍ଚକୁ ଆଣିବାକୁ ହେବ। ତେଣୁ ଶରୀର ଦିବ୍ୟ ସୌନ୍ଦର୍ଯ୍ୟ ଭାବ ରଖିବାକୁ ହେବ। ଯେମିତି ରଖିବା ଯଦି ଆମେ ସବୁଥିରେ ସେଇ ଭଗବତ ଦର୍ଶନ କରିପାରିବା, ସମସ୍ତଙ୍କ ଭିତରେ ସେଇ ପ୍ରେମର ଭାବ ଜାଗି ଉଠିବା, ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ଖୁସି ଖୋଜିବାକୁ ପଡିବ। ଏଠି ଅବସାଦ ଅଛି ଯଦି ତା ଭିତରେ କିଛି, ଯଦି ଦୁଃଖ ଅଛି ତା ଭିତରେ କିଛି କାରଣ ଅଛି। ତେଣୁ ଆମେ ନିଜକୁ ଭାଙ୍ଗି ପଡିବା ନାହିଁ। କ୍ଳାନ୍ତିରୁ ମୁକ୍ତି ଲାଭ କରିବା କେବଳ ମାଙ୍କୁ ଡାକିବା, ମାଙ୍କ ନାମ ଜପ ଦ୍ଵାରା ଏଗୁଡା ସବୁ କରିପାରିବା। କେବଳ ମା ହିଁ କରିପାରିବେ, ନହେଲେ ସେ ବିରାଟ ବଡ ଶତ୍ରୁକୁ କେହି ମୁକ୍ତି କରିବେ ଯଦି କେବଳ ମା। ତେଣୁ ବୁଝିପାରିଲେ ତେଣୁ ଆମେ କଣ କରିବା, ଏଗୁଡା ସବୁ ବୁଝିବାକୁ ହେଲେ କଣ କରିବା ନା, ଧର ମତେ ଜଣେ ହଉଛି ଡିଷ୍ଟର୍ବ କରୁଛି, ତାହେଲେ ମୁଁ ଯଦି ତା ଆଡୁ ଦୃଷ୍ଟି ଦେବି ତ ସେ ମତେ ଡିଷ୍ଟର୍ବ କରିବ ନା। ଯେମିତି ଆପଣ ମାନେ ଜାଣିଥିଲେ ଯେ ଆମର ଯୋଉ ଯେତେବେଳେ ହଉଛି ମାଗୁଥିଲେ, କଣ ମନେ ପଡୁନି, ସିଏ ସେଠୁ କହିଲେ ଯେ ଆପଣ ଯାହା ଖାଦ୍ୟ ଯେତେବେଳେ ଦଉଥିଲେ ଆମେ ଭିକ୍ଷା, କହିଲେ ଭିକ୍ଷାଟି ଯେତେବେଳେ ଆପଣଙ୍କ ହାତରେ ଅଛି ନା ମୋ ହାତରେ ଅଛି? ଆପଣଙ୍କ ହାତରେ ଅଛି। ଆପଣଙ୍କ ହାତରେ ଅଛି, ଯଦି ମୁଁ ନେବି ସିନା ମୋର ହବ। ତେଣୁ ସେ କହିଲେ ହଉଛି ହଁ ତ ଠିକ କଥା, ତେଣୁ ଆପଣଙ୍କ ଗାଳି ଆପଣଙ୍କ ତୁଣ୍ଡରେ ଅଛି, ମୁଁ ସିନା ନେଲେ ମୋର ହବ। ସେଇଭଳି ମୁଁ ଯଦି ସେଟାକୁ ଗ୍ରହଣ ନ କରିବି ତାହେଲେ ମୋର ଡିପ୍ରେସନ ଆସିବ ନାହିଁ, ବା ମତେ ସେଇ ଖରାପ ଆଡକୁ ବା ସେଇ ୱିକନେସ୍ ଆଡକୁ ମୁଁ କଦାପି ଯିବି ନାହିଁ। ଯଦି ଆମେ ସେଠି କଣ କରିବା, ଯଦି ଆମେ ସେହି କାନ୍ଦ ବୋବାଳିକି ନେଇକି ମୁଣ୍ଡ ପିଟିବା, ଗୋଡ ପିଟିବା, ହସିବା, ତାହେଲେ ସିଏ ଆମକୁ ମାଡି ବସିବ, ରିଆକ୍ସନ କରିବ। ତେଣୁ ଇଏ 10 ଦିନ ମୋ ଘରେ ଅତିଥି ସାଜିଛି, ବହୁତ ହେଇଗଲା। ଯେମିତି ଗୋଟେ ଜଣେ ଜବରଦସ୍ତ ଆସି ଯଦି ରହୁଛି, ଆମେ ତାକୁ ବା କ୍ଷତି କରୁଛି, ଆମେ ତାର ପ୍ରତିକାର କରୁଛୁ ନା। ଯେତେବେଳେ ମୁଁ ତାକୁ କହିବା ତୁ ବହୁତ ହେଇଗଲା, ମୋ ଘରେ ଅତିଥି ସାଜିଲୁଣି, ବହୁତ ହେଇଗଲାଣି, ତୁ ଶୀଘ୍ର ବାହାରି ଯା ଘରୁ, ତେଣୁ ତାକୁ ବାହାର କରିବା ପାଇଁ ପଡିବ। ତେଣୁ ବାଧ୍ୟ ସହିତ ମାନେ ସେ ସ୍ଥାନ ପରିବର୍ତ୍ତନ କରିବାକୁ ତାକୁ ବାଧ୍ୟ କରିବା ପାଇଁ ପଡିବ। ତାକୁ ଯଦି ଆମେ ଘୋଡେଇ ଦଉଛୁ ତାହେଲେ ଆମେ ଆମ ଚେତନାରୁ ବିଚ୍ୟୁତ ହଉଛୁ। ତେଣୁ ନିର୍ବଚ୍ଛିନ୍ନ ମାଙ୍କ ଚେତନାରେ ନିଜକୁ ରଖିବାକୁ ପଡିବ। ତେଣୁ ସେଥିପାଇଁ ଆମର ସୁନ୍ଦର ବ୍ୟବହାର ତେଣୁ ସୃଷ୍ଟି କରେ କଣ ନା ସମ୍ପର୍କ। ସମ୍ପର୍କ ଜୀବିତ ରହେ ସ୍ନେହରୁ, ଆଉ ବ୍ୟବହାର ଅନୁଭୂତିରୁ ଆଣେ। ତେଣୁ ତାହା ହୃଦୟରେ ସ୍ଥାନ ଦିଏ। ତେଣୁ ହୃଦୟରେ ଯେତେବେଳେ ସ୍ଥାନ ଦବ ସେଠି ସମ୍ପର୍କ ନଷ୍ଟ ହୁଏ ନାହିଁ। ତେଣୁ ଆମେ ପ୍ରତ୍ୟେକ ପରିସ୍ଥିତିରେ ସଚେତନତା ସହିତ କାମ କରିବା। ଯଦି କରିବା ତେଣୁ ସେଠି ଯୋଉ ଆଳସ୍ୟର ଅହଙ୍କାରଟା ଅଛି ଭାଙ୍ଗିଯିବ। ତାପରେ ଯୋଉଟା କି କ୍ଳାନ୍ତି ଏକା କରିଦେଇଥାଏ ନା, ଯେତେବେଳେ ଆମେ କ୍ଳାନ୍ତି ଆସେ ସେତେବେଳେ ଆମକୁ ଏକା କରିଦେଇଥାଏ, କାହା ସହିତ ମିଶେ ନାହିଁ। କିନ୍ତୁ ଆମେ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରିବା, ଆଉ ମିଶିବାକୁ ଚେଷ୍ଟା କଲେ ଖୁସି ବାସି ସେଠି ବଢିଥାଏ, ସମ୍ପର୍କ ବଢିଥାଏ। ତେଣୁ ଆଉ ଏ କ୍ଳାନ୍ତି କଣ କରିଦବ ନା ତମକୁ ଗୋଟେ ଜାଗାରେ ପକେଇଦବ, ତେଣୁ ଆମ ଖୁସିକି ନଷ୍ଟ କରିଦବ। ତେଣୁ ଆମକୁ କ୍ଳାନ୍ତିରୁ ମୁକ୍ତି ହେବାକୁ ହେଲେ ସେଇ ମାକୁ ହିଁ ଆମେ ପ୍ରାର୍ଥନା କରିକି ଆଉ ଆଗକୁ ଯିବାକୁ ପଡିବ। ସେକେଣ୍ଡ ବାଣୀରେ କହୁଛନ୍ତି, If I work, I feel all right, but the fatigue comes after that. Why? What to do? It is because you are receptive to the force when you work, and that sustain you. But when you are not under the strain of the work, you are less receptive.
You must learn to be receptive in all circumstances and always, especially when you take rest. It must not be the rest of inertia but a true rest of receptivity. ତେଣୁ ଏଠି ଓଡ଼ିଆଟି ହେଲା, କାମ କଲା ବେଳେ ମତେ ବେଶ ଭଲ ଲାଗୁଛି, ମାତ୍ର ତାପରେ ଭାରି କ୍ଳାନ୍ତ ବୋଧ ହେଉଛି। ମୁଁ କଣ କରିବି କହିଲେ? ତେଣୁ ମାକୁ ପଚାରୁଛନ୍ତି। ତାର କାରଣ ହେଉଛି, ମା କହୁଛନ୍ତି, ତାର କାରଣ ହେଉଛି ଯେ କାର୍ଯ୍ୟ କରୁଥିବା ସମୟରେ ତୁମେ ଶକ୍ତିଟି ଲାଗି ଗ୍ରହଣଶୀଳ ହୋଇ ରହୁଛ ଏବଂ ସେହି କାରଣରୁ ହିଁ ତୁମକୁ ଆଦୌ କ୍ଳାନ୍ତ ଲାଗୁନାହିଁ। ମାତ୍ର ଯେତେବେଳେ ତୁମ ଉପରେ କାର୍ଯ୍ୟର ଆଦୌ କୌଣସି ଚାପ ରହୁନାହିଁ, ସେତେବେଳେ ତୁମ କମ ଗ୍ରହଣଶୀଳ ହୋଇ ରହୁଛ। ତେଣୁ ତୁମକୁ ଯାବତୀୟ ପରିସ୍ଥିତିରେ ଓ ସର୍ବଦା ଗ୍ରହଣଶୀଳ ରହି ଶିଖିବାକୁ ହେବ। ବିଶେଷ ବିଶ୍ରାମ ନେଉଥିବା ସମୟରେ ମଧ୍ୟ ଗ୍ରହଣଶୀଳ ରହି ଶିଖିବାକୁ ହେବ। ସେତେବେଳେ ତାହା ସଜଡ଼ା ବାଚକ ବା ବିଶ୍ରାମ ନ ହୋଇ ଗ୍ରହଣଶୀଳତା ହିଁ ଏକ ଯଥାର୍ଥ ବିଶ୍ରାମ ହୋଇ ରହିବ। ଏଠି ଯୋଉ ମା କହୁଛନ୍ତି ବାଣୀରେ ଯେ ଆମକୁ ଯେତେବେଳେ ଆମେ କାମ କଲା ବେଳେ ମତେ ବେଶ ଭଲ ଲାଗୁଛି, କିନ୍ତୁ ତାପରେ କ୍ଳାନ୍ତି ଆସୁଛି। ମା କହୁଛନ୍ତି, ତୁମେ କାମ କଲା ବେଳେ କାମ ହିଁ ତୁମର ମୁଣ୍ଡରେ ପଶୁଛି। ଏହା କରିବି, ତାହା କରିବି, କାମ ଭିତରେ ମଜି ଯାଉଛ, ହଜି ଯାଉଛ, କାମରେ ଧ୍ୟାନସ୍ଥ ହୋଇଯାଉଛ। ଯେତେବେଳେ କାମ ନାହିଁ, ଫାଙ୍କା ହୋଇଯାଉଛ, କ୍ଳାନ୍ତି ଆସି ମାଡି ବସୁଛି। ଯାବତୀୟ ପରିସ୍ଥିତି, ଆଳସ୍ୟ, ଅବସାଦ, କ୍ଳାନ୍ତି, ତାମସିକ ଏହି ପରିସ୍ଥିତି ଗୁଡିକ ଆସିକି ପଶି ଯାଉଛି। ଆଉ ମୁକ୍ତି ପାଇଁ ଆମର କଣ ଦରକାର? ଗ୍ରହଣଶୀଳତା। ତେଣୁ ଆମେ ଯେତେବେଳେ ଗ୍ରହଣଶୀଳ ହେଇକି କେବଳ ଭଗବାନଙ୍କ କୃପାକୁ ଗ୍ରହଣ କରିବା ହେବା, ତାପରେ ମୋର ଶକ୍ତି ଯାଇ କାମ କରିବ। ଯେତେବେଳେ ଆମେ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହବା, ଅଭୀପ୍ସା କରିବା, ସମର୍ପଣ ପ୍ରତ୍ୟାଖ୍ୟାନ କରିବା, ସମର୍ପଣ କରିବା, ପ୍ରତ୍ୟାଖ୍ୟାନ ହେଲା ଇମ୍ପୋର୍ଟାନ୍ସ। ଏଇଗୁଡାକୁ ଯେତେବେଳେ ମୁଁ ପ୍ରତ୍ୟାଖ୍ୟାନ କରିବି, ପ୍ରଥମ ଇଚ୍ଛା କରିବି ମାଙ୍କୁ ପାଇବା ପାଇଁ, ଏଇଗୁଡାକୁ ପ୍ରତ୍ୟାଖ୍ୟାନ କରିବି, ତାପରେ ମା ଯାଇ ପରିବର୍ତ୍ତନ କରିବେ, ତାପରେ ମାଙ୍କର ଶକ୍ତି ଆସିକି କାମ କରିବ। ସବୁବେଳେ ତ ଯେତେବେଳେ ଆସିବ ସେତେବେଳେ ଆମେ ଆଲୋକିତ ହୋଇପାରିବା। ତେଣୁ ସେ ଅନ୍ଧାର କମିଯିବ ନା, ଅନ୍ଧକାରରୁ ଆମେ ଦୂରେଇକି ପଳେଇ ଆସିବା। ତେଣୁ ଅନ୍ଧକାର ଅର୍ଥ ଅଜ୍ଞାନତାରେ ଥିଲେ, ଆମେ ଚିନ୍ତାଗ୍ରସ୍ତରେ ଥିଲେ।
ଦିବ୍ୟ
ଜନନୀ ବହିରେ ଲେଖା ଥିଲା, ଶ୍ରୀ ଅରବିନ୍ଦ ଜଣେ ଲୋକଙ୍କ ମସ୍ତିଷ୍କ ଠାରେ କିଣା ଛୋଟ ବିନ୍ଦୁ ନାଚୁଥିବାର ଲକ୍ଷ୍ୟ କଲେ। ମା ଏସବୁ ଦେଖୁଥିଲେ। ସେ ଚିନ୍ତା ହେତୁ କ୍ଳାନ୍ତ ହୋଇ ପଡୁଥିଲେ ବୋଲି ଅଭିଯୋଗ କରୁଥିଲେ। ସେ ଦିନେ ଶ୍ରୀ ଅରବିନ୍ଦଙ୍କ ହାତ ଉଦ୍ୟତ ହୋଇ ଥିବାର ସେଇ କଳା ବିନ୍ଦୁଟିକୁ ଯେମିତି କୀଟକୁ ଧରିକି ଫୋପାଡ଼ି ଦିଅନ୍ତି, ସେହିଭଳି ଯେତେବେଳେ କଳା ବିନ୍ଦୁଟିକୁ ଫିଙ୍ଗି ଦିଆଗଲା, ସବୁ ସ୍ଥିର, ଶାନ୍ତ ଓ ଆଲୋକଯୁକ୍ତ ହୋଇଗଲା। ପ୍ରଭୁଙ୍କର ଶକ୍ତି କେତେ ସୁନ୍ଦର ଭାବରେ ସେଠି କାମ କଲା। ତେଣୁ ଆମର ଏଠି ସେଇଗୁଡାକ ସବୁ ମାନେ ବାହାର କରିଦେବା ପାଇଁ ପଡିବ। ବାହାର କରିକି କେବଳ ମାଙ୍କୁ ଦେଇଦେବାକୁ ପଡିବ, ମାକୁ ପରିବର୍ତ୍ତନ କରିଦିଅ। ଆଉ ଫୋପାଡ଼ି ଦେଲେ ତ ସେ ପୁଣି ଗାଦରିଂ ହେଇକି ଅଧିକା ହେଇଯିବ। ଆମ ସମାଜରେ ସେଟାର ବଢି ଚାଲିବ, ମୋ ଠାରୁ ତା ଠାକୁ ଯିବ, ତା ଠାରୁ ତା ଠାକୁ ଯିବ। ତେଣୁ ଆମର କ୍ଳାନ୍ତି ଦୂର ହୋଇଗଲା ଯେତେବେଳେ ଆମେ ଆମକୁ ପରିବର୍ତ୍ତନଶୀଳ ହବା, ସଚେତନ ହୃଦୟରେ ଏକାଗ୍ରତା କରେ। ତେଣୁ ସମର୍ପଣ ସାହାଯ୍ୟ କରେ। ତେଣୁ ଅନ୍ତର ଆତ୍ମା ଜାଗ୍ରତ ହୁଏ। ତେଣୁ ଆମର କେନ୍ଦ୍ରୀୟ ସଂକଳ୍ପ ତ୍ରୁଟି ଥିଲେ ଏମାନେ ସବୁ ବିଚଳିତ କରନ୍ତି। ଯିଏ ମାଙ୍କ ଉପରେ ନିର୍ଭରଶୀଳ ତାଙ୍କୁ ମଧ୍ୟ ଆକ୍ରମଣ କରନ୍ତି। କାହିଁକି ନା ଖାଲି ସାଧାରଣ ନର୍ମାଲ ଲୋକକୁ ନୁହଁ, ଆମେ ଯେତେବେଳେ ସାଧନା କରିବାକୁ ଯାଉଛୁ ଏମାନେ ବାଧକ ସାଜନ୍ତି। କାହିଁକି ନା ସିଏ ମୋ ଘରେ ମାନେ ମୋ ଦେହରେ ସିଏ ଘର ସ୍ଥାପନ କରିଥିଲା, ତେଣୁ ସିଏ ତା ଘରୁ ଅତି ଶୀଘ୍ର ଛାଡିଦବ, ତେଣୁ ବାଧା ଦବ। ତେଣୁ ଯାହାର ସଂକଳ୍ପ ନିଷ୍କପଟ ଆଉ ଏମାନଙ୍କ ଆକ୍ରମଣରେ ମଧ୍ୟ ସାଧକ ଶୀଘ୍ର ଅଗ୍ରଗତି, ସେଇ ସମୟରେ ଆମକୁ ଅଗ୍ରଗତିର ରାସ୍ତା ଆସେ। ଯେମିତି ଇଂରେଜ ମାନେ ବାଧକ ଥିଲେ ମହାତ୍ମା ଗାନ୍ଧୀଙ୍କ ପାଇଁ, କିନ୍ତୁ ସେ ଅଗ୍ରଗତିର ରାସ୍ତା ଫିଟେଇଥିଲେ। ତେଣୁ ଏମାନଙ୍କର ଯୋଉ ବାଧକ ଆମ ପାଇଁ ସାଧନାର ଅଗ୍ରଗତି ଆଣିଦବ। ତେଣୁ ଛଦ୍ମ ରୂପ କପଟ ଯୁକ୍ତି ବୁଝିପାରିବାକୁ ଜ୍ଞାନ ସହାୟତା କରିଥାଏ। ତେଣୁ ଏମାନଙ୍କୁ ବୁଝିବା ପାଇଁ ଆମେ ଯେତେବେଳେ ଏଇ ପାଠଚକ୍ର ମାଧ୍ୟମରେ ବହି ପଢିବା, ମନନ ଚିନ୍ତନ ସ୍ମରଣ କରିବା, ଏମାନଙ୍କୁ ବୁଝିପାରିବା। ବୁଝିପାରିଲେ ଆମର ଅସୁବିଧା ହବନି। ଆଉ ଧୈର୍ଯ୍ୟ ମା ଦେଇଥାନ୍ତି, ତେଣୁ ଆମ ସେତେବେଳେ ଧୈର୍ଯ୍ୟ ମା ହିଁ ଦେବେ ଆମକୁ।
ଯେତେବେଳେ ପାହାର ଆସିବ, ସେତେବେଳେ ମା ହିଁ ଆମକୁ ଶକ୍ତି ଦେବେ ସହିବାକୁ। ତେଣୁ ଆମର ଲକ୍ଷ୍ୟ ରୂପାନ୍ତର। ତେଣୁ ମାଙ୍କୁ ମନ ପକେଇବା ପ୍ରତି ମୁହୂର୍ତ୍ତରେ ଯଥାର୍ଥ ବିଶ୍ରାମ ହେବ। ଶ୍ରବଣ, ଚିନ୍ତନ, ମନନ କେବଳ ଆମେ ତାଙ୍କୁ ହିଁ କରିବା। ମେଡିଟେସନ ନିହାତି ଗୁରୁତ୍ୱପୂର୍ଣ୍ଣ ଦେବା। ତେଣୁ ଖାଦ୍ୟ ଲାଳସା ବି ଆମେ ଛାଡିଦବା, କାରଣ ସେ ଖାଦ୍ୟ ଦ୍ୱାରା ବି ଆମର ଡିପ୍ରେସନ ଆସୁଛି, ଦୃଷ୍ଟି ଶକ୍ତି ଅନ୍ୟତ୍ର ପଳେଇ ଯାଉଛି, ଆମର ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ କତରୁ ଦେହର ଶରୀର ପୀଡା, ଶରୀର ଉପରେ ମାନେ ବହୁତ କିଛି କ୍ଷତି କରୁଛି। ତେଣୁ ଆମ ଶରୀର ଉପରେ ନିଜେ ମାଷ୍ଟରୀ ହବାକୁ ହେଲେ ଆମେ ପ୍ରତ୍ୟେକ ଭିତରେ ଗୋଟେ ସନ୍ତୁଳନ ଆଣିବା ପାଇଁ ପଡିବ। ଶରୀରକୁ ଷ୍ଟ୍ରେସ୍ ମାନେ ଯେମିତି ଷ୍ଟ୍ରେସ୍ ଦେବାନି, ଏହିଭଳି ଯଦି ଆମେ କରିବା, କାର୍ଯ୍ୟ କରିବା, ତାହେଲେ ଆମର ୱିକନେସ୍ କମିଯିବ ଆଉ ମାକୁ ଡାକିବାରେ, ତାଙ୍କ କର୍ମ କରିବାରେ ବହୁତ ଆନନ୍ଦ ଦେବ। ତେଣୁ ଆମକୁ ସେହି ମାକୁ କେବଳ ମା ପ୍ରତ୍ୟେକ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଯେମିତି ମା ମନେ ପଡନ୍ତୁ, ଏହି କଥା ହିଁ ଆମେ ଭାବିବା ଆଉ ଚିନ୍ତା କରିବା ଆଉ ମାକୁ ପ୍ରାର୍ଥନା କରିବା। ବେଳେ ବେଳେ ଯେତେବେଳେ ଭୁଲିଯାଏ, ମା ତତେ ଭୁଲି ଯାଉଛି, ଟିକେ ମନ ପକେଇ ଦିଏ। ଆମେ ତାଙ୍କୁ କହିବା, ନହେଲେ ଯଦି ମନ ନ ପଡୁଛି ସେ ମନ ପକେଇ ଦେବେ, ମା ମୁଁ ଭୁଲିଗଲି। ତେଣୁ ଏଇ ସବୁ କଥା। ତାପରେ ଆମେ 3 ନମ୍ବର ବାଣୀକୁ ଯିବା। ହଉଛି ସମୟ ହେଇ ଆସୁଛି। The forces behind the cyclone were not hostile but full of transforming power. You did the right thing, and I can assure you that to go inward and to receive the force is more helpful than to throw oneself into an agitated action. Certainly, tamas is not good, but it is only through surrender to the divine consciousness that tamas can be changed. ଏଠି ଯୋଉ 3 ନମ୍ବର ବାଣୀଟି ଓଡ଼ିଆଟି ହେଲା, ଓଡ଼ିଆଟି ହଉଛି ଯେ ଝଡ଼ ପଶ୍ଚାତରେ ରହିଥିବା ଶକ୍ତି ଗୁଡ଼ିକ ମୋଟେ ହଉଛି ବୈରଭାବାପନ୍ନ ନଥିଲେ, ସେଗୁଡ଼ିକ ଭିତରେ ରୂପାନ୍ତର କରିବାର ସାମର୍ଥ୍ୟ ପୂର୍ଣ୍ଣ ହୋଇ ରହିଥିଲା। ତୁମେ ଯାହା କଲ ନିଶ୍ଚୟ ଠିକ କଲ ଏବଂ ମୁଁ ତୁମକୁ ନିର୍ଭରତାର ସହିତ ନିଶ୍ଚୟ କହିପାରିବି ଯେ ଆପଣା ଅନ୍ତର ଭିତରକୁ ପ୍ରବେଶ କରି ସେହି ଶକ୍ତିକୁ ଗ୍ରହଣ କରିବା ଦ୍ୱାରା ଉତ୍ତେଜିତ ଭାବରେ ଗୋଟାଏ କିଛି କରି ପକାଇବା ଅପେକ୍ଷା ଅନେକ ଅଧିକ ସହାୟତା ଉପଲବ୍ଧ ହୋଇଥାଏ। ଆଉ ତାମସିକତା ଯେ ଗୋଟେ ଭଲ ନୁହେଁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମାତ୍ର କେବଳ ପରମ ଦିବ୍ୟ ଚେତନା ପାଖରେ ଆପଣାକୁ ସମର୍ପିତ କରି ରଖିବା ଦ୍ୱାରା ହିଁ ସେହି ତାମସିକତାକୁ ପରିବର୍ତ୍ତନ କରିଦେବାର ସମ୍ଭବ ହୁଏ। ଏଠି 3 ନମ୍ବର ବାଣୀରେ କହୁଛନ୍ତି, ଝଡ଼ ପଶ୍ଚାତରେ ମାନେ ପଛରେ, ଝଡ଼ ପଛରେ ଯେଉଁ ଶକ୍ତି ଗୁଡାକ ଥିଲା ତାଙ୍କ ଭିତରେ ଶତ୍ରୁତା କିଛି ନଥିଲା, ସେ ଶକ୍ତି ଭିତରେ ରୂପାନ୍ତର କରିବାର ସାମର୍ଥ୍ୟ ଥିଲା। କିନ୍ତୁ ତୁମେ ଯାହା କଲ ଠିକ କଲ, ମୁଁ ନିର୍ଭରତା ସହିତ କହୁଛି। ତେଣୁ ଏଠି ଆମେ ତରତର ନ ହୋଇ ଧୀରେ ଧୀରେ ଅନ୍ତର ଭିତରକୁ ପ୍ରବେଶ କରି ସେହି ଶକ୍ତିକୁ ଗ୍ରହଣ କରିବା। ତେଣୁ ରାଗିକି, କ୍ରୋଧିତ ହୋଇକି, ଉତ୍ତେଜିତ ହୋଇକି ଯଦି ଆମେ ଭାବରେ ଯିବା, ନିଜକୁ ରଖିବା, ତାହେଲେ ଶାନ୍ତ ସ୍ଥିର ଯଦି ଆମର କ୍ଷତି ହବ। ତେଣୁ ଆମେ ଶାନ୍ତି ଓ ସ୍ଥିର ହୋଇ ଅଗ୍ରଗତି କରିବା। ଭଗବାନଙ୍କ କର୍ମରେ ତ ବହୁତ ଠକେଇ, ଉଦାସୀନ, ବାଟ ଛେକିବେ, ବାଧା ବିଘ୍ନ ଏଗୁଡା ସବୁ ଆସିବ, କିନ୍ତୁ ମାଙ୍କୁ ସବୁ କହିବା ଓ ସମର୍ପଣ କରିବା, ମାଙ୍କ ସହାୟତା ଉପଲବ୍ଧି କରିବା। ଉତ୍ତେଜିତ ହେଇକି ଯଦି ଆମେ କାମ କରୁଛୁ, ସେଟା ଆମ ନିଜର କ୍ଷତି ହଉଛି। କାହିଁକି ନା କାହାକୁ ଧର ଗାଳି କଲେ, କାହାକୁ ରାଗିଲେ, ନିଜର ବିପି ହାଇ ହେଲା, ମୁଣ୍ଡ ଗରମ ହେଲା, ମୁଣ୍ଡ ବିନ୍ଧିଲା, ନିଜର କ୍ଷତି ହେଲା, କର୍ମରେ ବ୍ୟାଘାତ ହେଲା। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସେଇଗୁଡିକ ମନେ ପକେଇଲା, କାମ କରିବାକୁ ଇଚ୍ଛା ଆସିଲା ନାହିଁ, ଏଇଗୁଡା ପରେ ନିଜର କ୍ଷତି ହଉଛି। ତେଣୁ ଆମେ ଏଗୁଡା ସବୁ ମନେ ପକେଇବା, ମୁଁ ଯଦି ଏଗୁଡା ଉତ୍ତେଜିତ ହେଇକି କରୁଛି ତାହେଲେ ମୋର ହିଁ କ୍ଷତି ହବ। ତେଣୁ ଆମେ ଧୀରେ ଧୀରେ ବିନମ୍ର ନମ୍ର ହୋଇକି ଯେତେବେଳେ ଆମେ କରିବା, ଶରୀରର ସୁସ୍ଥ, ମନ ପ୍ରଫୁଲ୍ଲ, ସୁଖକର ହେବ। ଆଉ ଧୀର ପାଣି ପଥର କାଟେ। ତେଣୁ କ୍ଷୁଦ୍ରା, ତେଣୁ ଆମର କଣ ହେଲା ନା କ୍ଷୁଦ୍ରା ମେଣ୍ଟାଇଲା, ଶକ୍ତି ଦେଲା। ଧୀର ଯେତେବେଳେ କଲୁ ଆମକୁ କ୍ଷୁଦ୍ରା ବି ମେଣ୍ଟେଇଲା, ଆମର କିଛି ଶକ୍ତି ନଷ୍ଟ ହେଲା ନାହିଁ, ଆମକୁ ଶକ୍ତି ଦେଲା, ଆଗକୁ ଯିବା ପାଇଁ ସହାୟକ ହେଲା। ଆମ ଯେମିତି ଆମେ ଯଦି ଗୋଟେ କ୍ଷୀରି ଖାଇବାକୁ ଦେଇଛନ୍ତି, ଆମେ ଯଦି ମଝିରୁ ହାତ ପଶେଇବା କଣ କରିବା, ହାତ ପୋଡିବାର ଚାନ୍ସ ଥାଏ। ଆମେ ଯଦି ସାଇଡରୁ ଧୀରେ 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 ଖାଇବା ତାହେଲେ ଆମର କିଛି ଅସୁବିଧା ହେଇନଥାଏ। ତେଣୁ ଏଇଠି ସେଥିପାଇଁ କହୁଛି, ତାମସିକତାକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ତାହେଲେ ଭଗବାନଙ୍କ ପାଖରେ ସମର୍ପଣ କରିବା ଆଉ ଭଗବାନଙ୍କୁ ଡାକିବ ଓ ସେଇଟା ରୂପାନ୍ତର ହେବ, ହେଲେ ଯାଇକି ଆମେ ଫୁଲଫିଲ ହବ। ତେଣୁ ତାମସିକ ମାନେ ସ୍ଥିର ବସ୍ତୁ, ସ୍ଥିର ବସ୍ତୁ ମାନେ ଗତିଶୀଳ ବସ୍ତୁ ହୋଇ ଚାଲିବ ଆଉ ଭଗବାନଙ୍କ ପାଖରେ ସମର୍ପିତ ହେଲେ ମାନେ ଜୀବ ହେଇଯିବା, ତେଣୁ ପରିବର୍ତ୍ତିତ ହେଇଯିବା। ତେଣୁ ଆମେ ଏଇଠି କଣ କରିବା ନା, ଏଇ ଯୋଉ ତାପରେ ଆମେ ଚତୁର୍ଥ ବାଣୀକି ଯାଉଛି, ଜଲ୍ଦି ଜଲ୍ଦି କରିଦଉଛି। ତେଣୁ ଏଠି ହଉଛି ନା କଣ, what are the defect in the that are coming in my way of spiritual as well a material progress, tamas and sluggishness? ଏଠି ଆମେ ଆହୁରି ଗୋଟେ, what am I to do to get rid of these defect of my nature, to become more and more conscious? 22 October 1964 ବାଣୀ। ତେଣୁ ଆମେ ଓଡ଼ିଆଟି ପଢି ଦଉଛି। ଓଡ଼ିଆଟି ହେଲା, ଯେଉଁ ତ୍ରୁଟି ଗୁଡ଼ିକ ମୋ ଭିତରେ ରହି ମୋର ଆଧ୍ୟାତ୍ମିକ ତଥା ଭୌତିକ ଅଗ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛି, ସେଗୁଡ଼ିକର ପ୍ରକୃତରେ କଣ? ମାରି କହୁଛନ୍ତି, ଏଟା ତାମସିକ ଓ ଆଳସ୍ୟ। ଆଉ ମୋ ସ୍ୱଭାବରେ ରହିଥିବା ଏହି ତ୍ରୁଟି ଗୁଡ଼ିକ ଦୂର କରିଦେବା ଲାଗି ମୋତେ କଣ କରିବାକୁ ହେବ? ମା କହୁଛନ୍ତି, ତୁମକୁ ଅଧିକରୁ ଅଧିକ ସଚେତନ ହେବାକୁ ପଡିବ। 22 ଅକ୍ଟୋବର 1964। ଏଠି ଆମେ ବୁଝିବା ଯେ ଏଠି ଯୋଉ କହୁଛନ୍ତି, ମୋର ଅଗ୍ରଗତିରେ ବାଧା ହେଉଛି, ଆଗକୁ ଯିବାକୁ ଦଉନାହିଁ, ତେଣୁ କ୍ଷତି କରୁଛି, ମୁଁ କଣ କରିବି? ତେଣୁ ଏଠି କଣ ହଉଛି ନା, ଆଧ୍ୟାତ୍ମିକ ତଥା ଭୌତିକ ଅଗ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛି। ତେଣୁ ମୋର ସ୍ପିରିଚୁଆଲ ବା ମେଟେରିଆଲ ଯୋଉ ଅନ୍ତରାୟ କରୁଛି, ତେଣୁ କଣ କରିବାକୁ କହୁଛନ୍ତି? ମା କହୁଛନ୍ତି, ତାମସିକ ଆଳସ୍ୟ ତେଣୁ ଯିବାକୁ ଦଉନାହିଁ। ତେଣୁ ଆମେ ବୁଝିବାକୁ ପଡିବ ଯେ କଣ ପାଇଁ ଏଗୁଡାକ ଆସୁଛି। ତେଣୁ ସୁବିଧା ଆମେ ଗୋଟେ ସେଇ ଭିତରେ ପ୍ରବେଶ କରିବା ପାଇଁ ପଡିବ, ନିରୀକ୍ଷଣ କରିବା ପାଇଁ ପଡିବ। ତାମସିକତା ଯୋଉ ଇନର୍ସିଆ ମାନେ ହଉଛି, ଏଟା ବୁଝିବାକୁ ଗଲେ ଆପଣଙ୍କୁ ସୁବିଧା ହବ, ମାନେ ଯୋଉଟା କି ରହିବାକୁ ଚାହୁଁଛି। ତେଣୁ ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଚାଲିବ। ତେଣୁ ଏଠି ଦୁଇଟି ଅଛି, ମାନେ ଯୋଉଠିକି ଜଡତ୍ୱ, ଦୁଇଟି ଜଡତ୍ୱ ଅଛି, ଯୋଉଟା କି ଇନର୍ସିଆ ମାନେ ଇନର୍ସିଆ ମୋସନ, ଆଉ ଗୋଟେ ଅଛି ଇନର୍ସିଆ ରେଷ୍ଟ ଅଫ ରେଷ୍ଟ, ଯୋଉଟା କି ଆମର ବାଧକ ମଣିଷର ଚେଷ୍ଟା ଦ୍ଵାରା ହିଁ ଏଟା ଆମର ମାଙ୍କର କୃପା ଦ୍ଵାରା ହୋଇପାରିବ, ନହେଲେ ସମ୍ଭବ ନୁହଁ। ତେଣୁ ଏଟା ଇନର୍ସିଆ ମାନେ, ଇନର୍ସିଆ ମୋସନ ମାନେ ହଉଛି ଯେମିତି ବାହ୍ୟ ବସ୍ତୁ, ଆମେ ପାଠ ପଢିଥିବା ବେଳେ ଜାଣିଥିବା, ଯେମିତି ବାହ୍ୟ ବସ୍ତୁ ବାହ୍ୟ ବଳ ପ୍ରୟୋଗ ନ କଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିଥିବ। ତେଣୁ ଗତିଶୀଳ ବସ୍ତୁ ଗତିଶୀଳରେ ଥିବ। ତେଣୁ ମାନେ ମନେକର ଧର ଗାଡିଟି ଛିଡା ହୋଇଛି, ତେଣୁ ଆମେ କଣ କରୁଛୁ? ସେଇ ଯୋଉ ଚାଳକ ଯିଏ ସବୁବେଳେ ସେଠି କଣ ଯିବ, ତା ଭିତରେ ଶୋଇଛି, ଛିଡା ହୋଇବା ପାଇଁ ଲୋକଟି ଗାଡି ଭିତରେ କିନା ରେଷ୍ଟ ନେଉଛି। ହଠାତ୍ ଯେତେବେଳେ ସିଏ ଗାଡିଟି ଚଲାଇବ, ସିଏ କଣ କରିବ? ପଛକୁ ଝୁଙ୍କିବ ନା, ପଛକୁ ଝୁଙ୍କିଥାଏ। ତେଣୁ ସେଇ ଅବସ୍ଥାକୁ ତାକୁ କହିଥିବା ଇନର୍ସିଆ ଅଫ the rest. ଯୋଉଟା ଇନର୍ସିଆ ଅଫ ମୋସନ କଣ ନା, ଗାଡିଟି ଧର ଚାଲୁଛି, ହଠାତ୍ ବ୍ରେକ୍ ମାରିଦେଲେ, ତେଣୁ ଆମେ ଗାଡି ଆଗକୁ ଯିବ, ଗାଡିରେ ଯୋଉ ବସିଥିବା ଲୋକଟି ଆଗକୁ ଝୁଙ୍କିବ, ଯାହାଦ୍ଵାରା କି ସେଇଟା ହଉଛି ଆମର ଇନର୍ସିଆ ମୋସନ, ଯୋଉଟା କି ଆଗକୁ ଗତି କଲା। ତେଣୁ ଏଠି ଦୁଇଟି ଯାକ ଭଲ ନୁହେଁ, ଦୁଇଟି ଥିଲେ କେବେ ବି ଭଲ ହେବ ନାହିଁ। ତେଣୁ ଆମକୁ କେବଳ ପ୍ରାର୍ଥନା କରିବା ପାଇଁ ପଡିବ। ମତେ ସମଭାବାପନ୍ନ ହେଇକି ଆଗକୁ ଯିବାର ଅଛି, ଭଗବାନଙ୍କୁ ଡାକିବା ଦ୍ଵାରା ଆଗକୁ ଯିବାର ସାହାଯ୍ୟ କରିବେ। ତେଣୁ ଆଧ୍ୟାତ୍ମିକ ଓ ଭୌତିକ ଅଗ୍ରଗତିର ଅନ୍ତରରେ ଯୋଉ ସୃଷ୍ଟି କରୁଛନ୍ତି, କେବଳ ମାଙ୍କୁ ଅନ୍ତରରୁ ପ୍ରାର୍ଥନା କରିବାକୁ ପଡିବ, ତାଙ୍କ ଦିବ୍ୟ ସ୍ପର୍ଶ ଯେମିତି ମୋର ସ୍ପର୍ଶ କରୁ। ଆମକୁ ସଚେତନ ହେବାକୁ ହେବ, କଣ ପାଇଁ ଏଗୁଡାକ ଆସୁଛି, ମୋର ଖାଇବା ପିଇବାର ପ୍ରୋବ୍ଲେମ କୋଉଠି ଅଛି, କି ମୋର କୋଉଠି ମୋର ଏକାଗ୍ରତାରେ କୋଉଠି ଗୋଟେ ଦୁର୍ବଳତା ଅଛି, ଏଗୁଡା ସବୁ ଅଛି ଯେ ଆମ ତେଣୁ ଆକ୍ଟିଭ ହବାକୁ ପଡିବ, ତେଣୁ ଆଲର୍ଟ ହବା ପାଇଁ ପଡିବ, କନସିୟସନେସ ରହିବାକୁ ହେବ। ତେଣୁ ଯେମିତି ଅଗ୍ରଗତି ସହ ଦ୍ରୁତ ଗତିକୁ ଯୋଡିଥାଉ, ସେଇଭଳି ତାମସ ଓ ହଉଛି।
ଏଗୁଡ଼ା ସବୁ ଆମେ ସେଠି ଆମେ ଯୋଡ଼ିବାକୁ ପଡିବ, ମାଙ୍କୁ ଯୋଡ଼ିବାକୁ ପଡିବ, ମାଙ୍କୁ ପ୍ରାର୍ଥନା କରିପାରିବ, ମା ଏଥିରୁ ମତେ ବାହାର କରନ୍ତୁ। ଆଉ ଆଳସ୍ୟ ମନରେ ଥିବାରୁ ଦୁଶ୍ଚିନ୍ତା ଦଉଛି, ତେଣୁ ଆମେ ମନକୁ ପରିବର୍ତ୍ତନ କରିବା, ମନକୁ ଶିକ୍ଷା ଦେବା, ଯୋଗ୍ୟତା କରିବା, ଜିନିଷର ଏକାଗ୍ରତା ଆଣିବା ମନ ଭିତରେ। ତେଣୁ ଆମେ ଧ୍ୟାନ ପ୍ରତି ଦୃଷ୍ଟି ଦବା, ବ୍ୟାୟାମ କରିବା, କସରତ, ସବୁଥିରେ ଆମକୁ ନିଜକୁ ଗୋଟେ ପ୍ରିପାରେସନ ରଖିବା, ଯେଉଁଠି ଭଗବାନଙ୍କର ଦିବ୍ୟ ଆମେ ଦିବ୍ୟ ସ୍ପର୍ଶକୁ ଅନୁଭବ କରିକି ଆମେ କରୁଥିବା। ତେଣୁ ଏଇଟା ହଉଛି ଆମର ସେଇ ଆତ୍ମଦାନ ହେଇପାରିବ ମାଙ୍କ ପାଖରେ, ଯଦି ମାଙ୍କୁ ଭାବିକି ମୁଁ ସବୁ କରୁଛି, ଯେଉଁଠି ତାପରେ ଆମକୁ ସେଠି ଯେତେବେଳେ ଆତ୍ମଦାନ ମାଙ୍କର ଦାନ ଭଳିକି ଭାବିକି ଆମେ କରୁଛୁ, ଯାହା ଆସୁଛି ମା ତୁ ରକ୍ଷା କରିବୁ, ସେଠି ଆମର ସମ୍ମାନ ଆସିବ, ମାଙ୍କ ପାଖରୁ ଆମକୁ ସ୍ନେହ ଶ୍ରଦ୍ଧା ମିଳିବ, ଭଗବାନଙ୍କ କରୁଣା ପାନ ଆସିବ, ଆଉ କରିବାର ଗୋଟେ ମହାନତା ଆସିବ। ତେଣୁ ଶରୀରର ମନର ଶିକ୍ଷା ମାନେ ଆମକୁ ମାନେ ଶିକ୍ଷା ମିଳିବ। ତେଣୁ ଆମ ସଚେତନ ବଞ୍ଚିବାର ପ୍ରମାଣ। ତେଣୁ ଆମ ସଚେତନ ଯଦି ହଉଛୁ ତାହେଲେ ଆମେ ବଞ୍ଚିଛୁ, ଯଦି ସଚେତନ ହେଉନାହିଁ ତାହେଲେ ମୃତ୍ୟୁ ସହିତ ଆମେ ସମାନ। ଏଠି ଗୋଟେ ବୋଧେ ଛୋଟିଆ ଗପଟେ କହୁଛି, ଆପଣ ବୁଝିପାରିବେ। ଗୋଟେ ଶିଷ୍ୟମାନେ ବୁଦ୍ଧଦେବଙ୍କର ଅମୂଲ୍ୟ ବାଣୀ ଶୁଣୁଥିଲେ। ଜଣେ ଯୁବକ ବହୁତ ଦୀର୍ଘ ଦିନ କରିକି ଅନୁପସ୍ଥିତ ରହିଲା। ତେଣୁ ସେ ହଉଛି ବର୍ଷ ମାସ ମାସ ଏମିତି ଆସିଲାନି ଯେତେବେଳେ, ସେଠୁ ଶିଷ୍ୟ ବର୍ଷ ହେଇଗଲା ବି, ସେଠୁ ବୁଦ୍ଧଦେବ ତାଙ୍କୁ ମାନେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ତେଣୁ ତାଙ୍କ ପାଇଁ ସବୁ ଶିଷ୍ୟ ପ୍ରିୟ। ତେଣୁ ସେଦିନ ସିଏ ବୁଦ୍ଧଦେବ ତାଙ୍କ ଘରକୁ ଗଲେ। ସେଠୁ ଯୁବକଟି ଦେଖି କହିଲେ, କ୍ଷମା କରିବେ ଗୁରୁଦେବ, ଆଉ ମୁଁ ଆପଣଙ୍କର ଶିକ୍ଷା ମତେ ବହୁତ ଆନନ୍ଦ ଦେଇଛି, ମତେ ପରିବର୍ତ୍ତନ କରିଛି, ମୋ ଜୀବନ ଧାରାକୁ ବଦଳେଇଥିଲା, ହେଲେ ମୁଁ କଣ କରିବି, ମୁଁ କଣ କରିବି? କିଛି ଦିନ ହେବ ମୋର ଆଳସ୍ୟ କ୍ଳାନ୍ତି ଯିବାକୁ ଦେଉନାହିଁ, ତେଣୁ ମୋର ୱିକନେସ୍ ମତେ ଭାରି ପଡୁଛି। ବୁଦ୍ଧଦେବ ବହୁତ ବୁଝେଇଲା ପରେ ଜାଣିଲେ ଯେ ପିଲାର ଖାଦ୍ୟ ପ୍ରତି ଲାଳସା ଅଛି, ଦୁର୍ବଳତା ଅଛି, ଯାହାଦ୍ୱାରା କି ତାକୁ ଆଳସ୍ୟର ପକେଇ ଦଉଛି। ତେଣୁ ପ୍ରତ୍ୟେକ ଏଇ ଯୋଉ ସମସ୍ତେ ମାଡି ବସିଛନ୍ତି, ତାପରେ ବିନମ୍ରତା ନା ସବୁ ୱିକନେସ୍ ପଏଣ୍ଟ ଗୁଡାକ ମାଡି ବସିଛନ୍ତି, ତେଣୁକରି ସେ ଯାଇପାରୁନାହିଁ। ତେଣୁ ନିଜକୁ ଆମେ ଜଗିବାକୁ ପଡିବ। ତେଣୁ ପ୍ରତ୍ୟେକ ଜିନିଷ ପ୍ରତି ଦୃଷ୍ଟି ଦେବାକୁ ପଡିବ। ସେଥିପାଇଁ ଇଏ ଯୋଗ ତ, ଯୋଗ ମାନେ କଣ? ଯୋଗ ମାନେ ହେଲା ଗତିଶୀଳ, ମାନେ କର୍ମ ଭିତରେ ମାଙ୍କ କାମ। ସେଇଥିପାଇଁ ବିରାଟ ବଡ ଯୋଗଟା, ଯୋଗ ଆମ ପାଇଁ ଆସିଛି। କାହିଁକି ନା ପ୍ରତ୍ୟେକ କର୍ମ ଭିତରେ ଆମେ ମାଙ୍କୁ ଯୋଡି ପାରିବା, ବୃତ୍ତି ଭିତରେ, କାମ ଭିତରେ, ଚାକିରି କ୍ଷେତ୍ରରେ, ପ୍ରତ୍ୟେକଙ୍କ ସମସ୍ତଙ୍କ ଭିତରେ ସେ ମାଙ୍କୁ ଦର୍ଶନ କରିପାରିବା, ସବୁ ସ୍ଥିତିରେ ଥାଇକି ମେଡିଟେସନ କରିପାରୁଥିବି, ଆମ ଯୋଗର ଉଦ୍ଦେଶ୍ୟ ହିଁ ପୂରଣ ହେବ। ତେଣୁ ଆମେ ଯେତେବେଳେ ଯନ୍ତ୍ର ଉପରେ ବେଶୀ ଫୋକସ କରୁଛୁ, ଯେତେବେଳେ ଆମେ ଯାହା ଦ୍ଵାରା ଏସବୁ ହେଉଛି, ଆମେ ତ ନିଜ କର୍ମ ନିଜେ ଏତେ ଅଳସୁଆ ହେଇଗଲୁଣି, ପ୍ରତ୍ୟେକ ଜିନିଷ ଯନ୍ତ୍ର ଉପରେ ଫୋକସ କରୁଛୁ, ଯାହା ଦ୍ଵାରା କି ଆମକୁ ଏଇଗୁଡା ସବୁ ଗୁଡାକ ଆମ ଶରୀରକୁ ମାଡି ବସୁଛି। ତେଣୁ ଆଗ କାଳର ଲୋକେ ଦେଖୁନାହାନ୍ତି କେତେ ଷ୍ଟ୍ରଙ୍ଗ, କେତେ ହଉଛି ଶକ୍ତିଶାଳୀ ସିଏ ମାନେ ନଥିଲେ, ରୋଗ କଣ ବି ନଥିଲା, ଶାରୀରିକ କର୍ମ ଆରାମସେ ସେମାନେ କରୁଥିଲେ। ତେଣୁ ଏଠି ଆମେ ଯନ୍ତ୍ର ଆମକୁ ସ୍ୱତନ୍ତ୍ର କରୁନାହିଁ, ତେଣୁ ଆମକୁ ୱିକନେସ୍ ଦଉଛି। ତେଣୁ ଆମେ ସେଇ ସୀମାବଦ୍ଧ ଭିତରେ ରହିଯାଉଛୁ। ତେଣୁ ଉନ୍ନତିର ଗୋଟେ ଆଶା ରଖିଛୁ ଯେତେବେଳେ ଆମେ ଯାଇପାରୁନାହୁଁ, କେବଳ ଏମାନେ ଆମକୁ ଛେକୁଛନ୍ତି। ହଁ, ଠିକ ଅଛି, ଯନ୍ତ୍ର ଆମକୁ ଆନନ୍ଦ ଦଉଛି, ଆନନ୍ଦ ଖୋଜିବା ଠିକ କଥା, କିନ୍ତୁ ଯଦି ମନ ପ୍ରାଣ ଶରୀରରେ ଭାରି ପଡିଗଲା ତାହେଲେ ସେଟା ତ ଭୁଲ କଥା ହେଇଗଲା। ସବୁବେଳେ ସଜାଗ ହବା ପାଇଁ ଚେଷ୍ଟା କରିବା, ଆଉ ନିଜ ଜୀବନର ଲକ୍ଷ୍ୟ ଖୋଜିବା, ନିଜକୁ ଗଢି ତୋଳିବା ଆଉ ବଢି ତୋଳିବାରେ ଆଗକୁ ଆଗକୁ ଗତି କରିବା। ଆଉ ସେଥିପାଇଁ ଏଠି ତୁମକୁ ଅଧିକରୁ ଅଧିକ ସଚେତନ ହେବାକୁ ପଡିବ ମା କହିଛନ୍ତି। ତେଣୁ ଆମ ସ୍ୱଭାବକୁ ପରିବର୍ତ୍ତନ କରିବା, ଆମ ତ୍ରୁଟିକି ପରିବର୍ତ୍ତନ କରିବା, ଆମ ତ୍ରୁଟି ଗୁଡିକୁ ନେଇକି ମାଙ୍କୁ ଦେଇଦବା। ଯେତେବେଳେ ଆମେ ମାଙ୍କୁ ଦେଇଦବା, ସିଏ ହିଁ ଆମକୁ ରାସ୍ତା ଦେଖେଇବେ, ପଥ ଦେଖେଇବେ, ଦିଶା ଦେଖେଇବେ। ଏତିକି କହୁଛି, ଭୁଲ ଥିଲେ କ୍ଷମା କରିଦେବେ। ବନ୍ଦେ ମାତରମ୍। ପ୍ରଣାମ। ଭାଇ ଅଛନ୍ତି, ବୁଝେଇଦେବେ।
ମା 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 ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଅପା। ସୁନ୍ଦର ଏବଂ ସରଳ ଭାବରେ ଅପା ବାଣୀ ଗୁଡ଼ିକୁ ଆଲୋଚନା କଲେ, ଧନ୍ୟବାଦ। ଏବେ ଆମେ ସମସ୍ତେ ଅନମ୍ୟୁଟ ହେବା, ଆମର ଯାହା ପ୍ରଶ୍ନ ଅଛି ପଚାରିବା ବା କିଛି ଆଉ ଅଧିକ ଜାଣିବାକୁ ଅଛି ପଚାରିବା।
ଭାଇ ପ୍ରଣାମ। ଭାଇ, ସେ ଯୋଉ 3 ନମ୍ବର ବାଣୀଟା ଅଛି, ସେଇଟା ଟିକେ ବୁଝିଲି ଅବଶ୍ୟ, ଟିକେ ବି ସନ୍ତୁଷ୍ଟି ନୁହଁ, ଟିକେ ବୁଝେଇ ଦିଅନ୍ତୁ ତ। 3 ନମ୍ବର ବାଣୀ ଯୋଉଟା ଅଛି, ଇଂଲିଶ ଟା ପଢି ଦଉଛି।
The forces behind the cyclone were not hostile but for the transforming power. ସେ ଯୋଉଟା ଭାଇ ଅଛି, ସେଇଟାକୁ ଟିକେ ବୁଝେଇ ଦିଅନ୍ତୁ ତ। ଝଡ଼ ପଶ୍ଚାତରେ ରହିଥିବା ଶକ୍ତି ଗୁଡ଼ିକ ମୋଟେ ବୈରଭାବାପନ୍ନ ନଥିଲେ।
ସେଇ ଝଡ଼ ତୋଫାନର, ସେ ଯୋଉ ଝଡ଼ ତୋଫାନ ହଉଛି, ମା କହୁଛନ୍ତି ସେ ଝଡ଼ ତୋଫାନର ପଛରେ ଗୋଟେ ଶକ୍ତି ରହିଛି, ପ୍ରଚଣ୍ଡ ଶକ୍ତି ରହିଛି ପ୍ରକୃତି ଭିତରେ। ସେ ପ୍ରକୃତିର ଶକ୍ତି ଦ୍ୱାରା ହିଁ ସେ ଝଡ଼ ତୋଫାନ ସଂଗଠିତ ହଉଛି। ଏବଂ ସେଇ ଯୋଉ ପ୍ରକୃତିର ଶକ୍ତି ତା ଭିତରେ ରହିଛି, ସେ ଅନ୍ତତଃ ଗୋଟେ ବିରୋଧୀ ଶକ୍ତି ନୁହଁ, ସେ ହଉଛି ଫୁଲ ଅଫ ଟ୍ରାନ୍ସଫର୍ମିଂ ପାୱାର। ତାମାନେ ସିଏ ଚାହୁଁଛି ଏ ଆମମାନଙ୍କୁ ବା ମଣିଷମାନଙ୍କୁ ରୂପାନ୍ତର କରିବା ପାଇଁ। ସେ ଶକ୍ତି ସେ ବିରୋଧ କରିବାକୁ ଆସୁନାହିଁ। ମଣିଷ ଯୋଉ ବେଶୀ ଅହଂକେନ୍ଦ୍ରିକ ହେଇଯାଇଛି, ଅହଙ୍କାର ଉପରେ ଗର୍ବ ଦମ୍ଭ ରଖିକିରି ଚାଲୁଛି, ନିଜେ ନିଜକୁ ବଡ଼ ବୋଲି ଭାବୁଛି, ତାଠୁ ଆଉ ବଡ଼ କେହି ନାହାନ୍ତି, ସେଇଟାକୁ ତାକୁ ଦେଖେଇ ଦେବା ପାଇଁ ସେ ଶକ୍ତି ଆସୁଛି। ସେ ଶକ୍ତି ଦେଖେଇ ଦଉଛି ଯେ ସିଏ ଯୋଉ ନିଜକୁ ବଡ଼ ବୋଲି ଭାବୁଥିଲା ସବୁଠୁ, ଏଇ ଶକ୍ତି ତୁଳନାରେ ସେ କିଛି ନୁହଁ, ତାର ସବୁ କିଛି ଛାରଖାର ହେଇଯାଉଛି। ସେ ଯୋଉ ଅଟ୍ଟାଳିକା କରିଥିଲା ସେ ଧ୍ୱଂସ ହେଇଯାଉଛି, ତାର ସମସ୍ତ ସମ୍ପତ୍ତି ନଷ୍ଟ ହେଇଯାଉଛି ଏବଂ ସିଏ ଅନ୍ତତଃ ଏକୁଟିଆ ଅନ୍ତତଃ ରହିଛି, ତା ପାଖରେ କିଛି ବଳ ନାହିଁ କି ସାମର୍ଥ୍ୟ ନାହିଁ ତାକୁ କବ୍ଜା କରିବା ପାଇଁ। ଏଇ କଥା ଶିଖେଇବା ପାଇଁ ସେଇ ଶକ୍ତି ମଣିଷ ପାଖକୁ ଆସୁଛି। ତେଣୁ ମଣିଷମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ଭାଙ୍ଗିବା ପାଇଁ ସେଇ ଶକ୍ତି କାର୍ଯ୍ୟ କରୁଛି। ତେଣୁ ଏଟା ବିରୋଧୀ ଶକ୍ତି ନୁହଁ ବୋଲି ମା କହୁଛନ୍ତି। ତାପରେ ମା କହୁଛନ୍ତି, "You did the right thing and I am sure you that to go inward and to receive the force is more helpful than to throw oneself into the agitated action." ମା କହୁଛନ୍ତି, ତୁମେ ଠିକ କାମ କରିଛ। ଯେତେବେଳେ ଝଡ଼ ତୋଫାନ ହେଲା, ତୁମେ ଅନ୍ତତଃ ତା ପ୍ରତି ଗୋଟେ ଉତ୍ତେଜନା ପ୍ରକାଶ ନ କରିକିରି, କାହିଁକି ଝଡ଼ ତୋଫାନ ହେଲା, କାହିଁକି ଏ ଦୁର୍ଭାଗ୍ୟ ଘଟିଲା, ଏ ଝଡ଼ ତୋଫାନ ନ ହେଇଥିଲେ ହେଇନଥାନ୍ତା କି, ଏମିତି ଭାବରେ ତୁମେ ଯେତେ ନ ଭାବିକିରି ଯେତେବେଳେ ତୁମେ ଅନ୍ତର୍ମୁଖୀ ହେଇଗଲ, ଭଗବାନଙ୍କ ଉପରେ ଭରସା କଲ, ଏ ଶକ୍ତିମୟୀଙ୍କ ଉପରେ ଭରସା କଲ, ତାଙ୍କୁ ଅନ୍ତତଃ ଧ୍ୟାନସ୍ଥ ହେଇକି ଡାକିଲ, ତାହେଲେ ତୁମେ ଠିକ କାମ କରିଛ ଏବଂ ସିଏ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ। Certainly tamas is not good. କୁହନ୍ତି ଯେ ତାମସ ମାନେ ଯୋଉ ଗୋଟେ ନିଷ୍କ୍ରିୟ ଭାବ, କିଛି କାମ ନ କରିକିରି ସ୍ଥାଣୁ ହେଇକି ରହିଯିବା, ସ୍ଥିର ହେଇକି ରହିଯିବା, କିଛି କାମ ଦାମ କରିବା ନାହିଁ, ଏଇଟା ହଉଛି ଭଲ ନୁହଁ। But it is only through surrender to the divine consciousness that tamas can be changed. ତେଣୁ ସେ ତାମସ ଭାବଟା କେମିତି ଯିବ ନା, ଯଦି ଭଗବାନଙ୍କ ପାଖରେ ଜଣେ ନିଜକୁ ସମର୍ପଣ କରିଦିଏ, ତାର ତାମସିକତାକୁ ଯଦି ସମର୍ପଣ କରିଦିଏ ଯେ ମୁଁ କିଛି କରିପାରୁନାହିଁ ମା, ମୋ ଦ୍ୱାରା କିଛି ହେଇପାରୁନାହିଁ, ମୁଁ ସବୁବେଳେ ଚୁପଚାପ ହେଇକି ବସୁଛି, କାମ କରିବାକୁ ଆଦୌ ଇଚ୍ଛା ହଉନାହିଁ, କଣ କରିବି? ତେଣୁ ଏଇ ଭାବ ଗୁଡ଼ିକ ଯଦି ସେ ମାଙ୍କ ପାଖରେ ସମର୍ପଣ କରିଦେବ, ମା ତା ଭିତରେ କ୍ରିୟାଶୀଳତା ଭର୍ତ୍ତି କରିଦେବେ ଏବଂ ସେ କ୍ରିୟାଶୀଳ ପୁଣି ହେଇଯିବ। ଏଇ କଥା ମା କହୁଛନ୍ତି। ତମସ ଗୁଣଟି କେବଳ ସମର୍ପଣ ଦ୍ୱାରା ହିଁ ପରିବର୍ତ୍ତିତ ହେଇପାରିବ, ଏ କଥା କହୁଛନ୍ତି। ଆଉ।